ପରିବାରର ଜଣେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତେବେ କିଏ ଏବଂ କେମିତି ପାଇବେ ଏ ଯୋଜନାର ଲାଭ, ଦେଖନ୍ତୁ ଏ ରିପୋର୍ଟ।
ରାଜ୍ୟରେ ମହିଳାଙ୍କ ପାଇଁ ଫ୍ଲାଗସିପ୍ ସ୍କିମ୍, 100 ଦିନରେ ଲାଗୁ ହେବ ସୁଭଦ୍ରା ଯୋଜନା। ବିଜେପି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି।
ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ସମ୍ପୃକ୍ତ ବିଭାଗକୁ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ବିଜେପି ସରକାର ଥିବା ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଚାଲୁଥିବା ମହତାରୀ ବନ୍ଦନା ଯୋଜନା ଭଳି ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆସିବ ସୁଭଦ୍ରା ଯୋଜନା। ବିଜେପିର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ନଗଦ ଭାଉଚର। 2 ବର୍ଷ ମଧ୍ୟରେ ଏହାକୁ ଖର୍ଚ୍ଚ କରିପାରିବେ ମହିଳା। ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଗାଇଡଲାଇନ୍ କରିବ। ସୁଭଦ୍ରା ଯୋଜନା ଦ୍ୱାରା ମହିଳାଙ୍କୁ ବଢ଼ିବା ଦିଗରେ ଆର୍ଥିକ ପ୍ରତିବନ୍ଧକ ରହିବନି। ଶିକ୍ଷା, ବ୍ୟବସାୟ, ପରିବାର ଚଳାଇବାରେ ସହାୟକ ହେବ ଆର୍ଥିକ ସହାୟତା। ତେବେ କାହାକୁ ମିଳିବ ସୁଭଦ୍ରା ଯୋଜନାର ଲାଭ? ନା ସୂଚାଇ ଦେଉଛି ଯେ କେବଳ ରାଜ୍ୟର ମହିଳା ପାଇବେ ଯୋଜନାର ଲାଭ। ପରିବାରରୁ କେହି ସରକାରୀ ଚାକିରି କରିନଥିବେ, ବିବାହିତା ମହିଳାଙ୍କର ବୟସ 23ରୁ 59 ବର୍ଷ ହୋଇଥିବ, ବିଶେଷ କରି ଗରିବ ଶ୍ରେଣୀ ମହିଳାଙ୍କୁ ଲାଭ ମିଳିବ। ହେଲେ ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆଗକୁ ଆଣିବେ ସରକାର।
ଯୋଉଟା ସଂକଳ୍ପ ପତ୍ରରେ ଥିଲା, ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଯେ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ, ପ୍ରତ୍ୟେକ ମହିଳାଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ଓଡ଼ିଶା ରାଜ୍ୟରେ 50,000 ଟଙ୍କାର କ୍ୟାଶ ଭାଉଚର ଦିଆଯିବ। ଏଇଟା ନିର୍ଣ୍ଣୟ ନିଆହେଇଛି। ଆଗାମୀ 100 ଦିନ ଭିତରେ ଏ ଦିଗରେ କାମ କରାଯିବ।
ଯୋଜନାରୁ ଲାଭ ପାଇବା ପାଇଁ ଆବେଦନ କରିବେ ସମ୍ଭାବ୍ୟ ହିତାଧିକାରୀ। ଆଉ ସେଥିପାଇଁ ଆବେଦନକାରୀଙ୍କର Aadhaar card, voter card, ration card, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ତେବେ ସୁଭଦ୍ରା ଯୋଜନା ନେଇ ଆଗାମୀ ଦିନରେ ଗାଇଡଲାଇନ୍ ଆସିବା ପରେ ଅଧିକ ସ୍ପଷ୍ଟ ହେବ କିଏ ପାଇବ ଯୋଜନାର ଲାଭ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର, ଆଉ ବିଜେପି ସରକାରରେ 8 ଜଣ।